ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ପୁଲିଂ ଷ୍ଟେସନରେ। ଆସନ୍ତୁ, ଆମ ସହିତ ଅଛନ୍ତି ପୁଲିଂ କର୍ମଚାରୀ, ତାଙ୍କ ନିକଟରୁ ପଚାରି ବୁଝିବା କେମିତି ପ୍ରସ୍ତୁତି ହେଇଛି ଏବଂ କ'ଣ କ'ଣ ପ୍ରସ୍ତୁତି ହେଇଛି। ଆଜ୍ଞା, କନକ ନ୍ୟୁଜ୍ ସ୍ୱାଗତ କରୁଛି।
ଧନ୍ୟବାଦ।
ଏ ଯେଉଁ ଇଲେକ୍ସନ୍ ହେଉଛି, ଚତୁର୍ଥ ଇଲେକ୍ସନ୍, ଆପଣ କେମିତି କ'ଣ ପ୍ରସ୍ତୁତ କରିଛନ୍ତି ସବୁ ଇଲେକ୍ସନ୍ ଦେବା ପାଇଁ?
ଆମର ଏଠାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିଛି। ଯାହା ବ୍ୟାପକ ସୁବିଧା ସୁଯୋଗ ରହିଛି ସବୁ ଦିଆଯାଇଛି। ଭିନ୍ନକ୍ଷମମାନଙ୍କୁ ସବୁ ସୁବିଧା ସୁଯୋଗ ରହିଛି। ତାପରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଆଉ ଆମର ଏଠି ଏବେ ପ୍ରସ୍ତୁତି ଚାଲି ରହିଛି। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଭୋଟିଂ ବ୍ୟବସ୍ଥା ରହିବ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯାହା ରହିଛି ଆମର ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ସମସ୍ତେ କାର୍ଯ୍ୟ କରିବୁ।
ଆପଣ ଶୁଣୁଥିଲେ, ଆମେ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଆଲୋଚନା କରୁଥିଲେ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାକେ ମତଦାନ ପ୍ରକ୍ରିୟା ଜାରି ରହିବ ଏବଂ ଏଠା ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟିଂକୁ ସୁରୁଖୁରୁରେ ପରିଚାଳନା କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।